ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା IISER ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ ବାହାରିଛି, ତାର ଫୁଲ୍ ଡିଟେଲ୍ ଆଲୋଚନା କରିବା। ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଫୁଲ୍ ଡିଟେଲ୍ ଦେଖିନେବା। ପ୍ରଥମେ ରହିଛି ଭ୍ୟାକେନ୍ସି ଡିଟେଲ୍। ଭ୍ୟାକେନ୍ସି କେତେ ରହିଛି? ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଅଛି। ପୋଷ୍ଟ ନାମ ଦେଖିନିଅନ୍ତୁ, ପୋଷ୍ଟ ଡକ୍ଟରାଲ ରିସର୍ଚ୍ଚ ଫେଲୋ। ଆଉ ଆପ୍ଲାଏ ଷ୍ଟାର୍ଟ ଦେଖି ନିଅନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆଉ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 28/2/2023। ତ 28 ଫେବୃଆରୀ 2023 ତାର ଲାଷ୍ଟ ଡେଟ୍ ରହୁଛି। ଆପ୍ଲାଏ ମୋଡ଼ ଆପଣଙ୍କର ଇମେଲ୍ ରହିବ। ଆଉ ଫର୍ମାଟ୍ ଟୁ ଇମେଲ୍ ID ଆପଣ ଦେଖନ୍ତୁ, vakondi@iiserbpr.ac.in। ଆଉ ଏଜ୍ ଲିମିଟ୍ ଦେଖି ନିଅନ୍ତୁ। ଏଜ୍ ଲିମିଟ୍ ଫୁଲ୍ ଡିଟେଲ୍ସଟା ଆସିନାହିଁ ଆପଣ ନୋଟିଫିକେସନ୍ରେ, ତ ଡିଟେଲ୍ସଟା ସେଥିପାଇଁ ନାହିଁ। ଇମେଲ୍ ID ଆପଣ ଜାଣିପାରିଲେ, ସେଇ ଇମେଲ୍ ଆଇଡ଼ିରେ ଆପଣ ଆପ୍ଲାଏ କରିବେ। ତାପରେ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ନିଅନ୍ତୁ, PhD ଯଦି କରିଥିବେ ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ସିଲେକ୍ସନ୍ ପ୍ରୋସେସ୍ରେ ଆପଣ ଦେଖିନିଅନ୍ତୁ, ଅନଲାଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ରହିବ। ଅନଲାଇନ୍ ମାଧ୍ୟମରେ ଇଣ୍ଟରଭ୍ୟୁ ଦେବେ। ତ ଗୁଗୁଲ୍ ମିଟ୍ କିମ୍ବା ଜୁମ୍ ପ୍ଲାଟଫର୍ମ ମାଧ୍ୟମରେ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। ତ ସିଲେକ୍ସନ୍ ପ୍ରୋସେସ୍ ଜାଣିପାରିଲେ ଇଣ୍ଟରଭ୍ୟୁ ମାଧ୍ୟମରେ। ଆଉ how to apply ଆପଣ ଦେଖିନିଅନ୍ତୁ, ଯେଉଁ ଆମର ଇମେଲ୍ ଆଇଡ଼ିଟା ଅଛି, ଯେଉଁ ଆପଣ ସେଣ୍ଡ କରିବେ। ତ ଦେଖିନିଅନ୍ତୁ, vakondi@iiserbpr.ac.inକୁ ଆପଣ ଇମେଲ୍ କରିବେ। ଆଉ 28/2/2023 ପୂର୍ବରୁ ଫୁଲ୍ ରିକ୍ୱାର୍ଡ଼ ଡକ୍ୟୁମେଣ୍ଟ ନେଇ ଆପଣ ଇମେଲ୍ କରିପାରିବେ। ଆଉ ଏମିତି ନୂଆ ନୂଆ ଜବ୍ ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆମର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚି ପାରିବ। ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାବ ଆଉ ଗୋଟେ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।